ବିରୋଧୀ, ମହିଳା ବିରୋଧୀ ମୋହନ ସରକାର ଡାଉନ ଡାଉନ। ଚାଷୀ ବିରୋଧୀ, ମହିଳା ବିରୋଧୀ ମୋହନ ସରକାର ହାୟ ହାୟ।
ବରଗଡ଼ରେ ବିଜେଡିର ଚାଷୀ ଗର୍ଜନ ସମାବେଶ। ଚାଷୀ ସମାବେଶରେ ଏକାଠି ହେଲେ ଜିଲ୍ଲାର ହଜାର ହଜାର ଚାଷୀ। ଜିଲ୍ଲାର ଅତାବିରାରୁ ଆରମ୍ଭ ହୋଇଥିବା ଏହି ଚାଷୀ ସମାବେଶ ସୋହେଲା, ବରପାଲି, ପାଇକମାଲ ପରେ ଆଜି ବରଗଡ଼ରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ଦଳ ପକ୍ଷରୁ ପ୍ରଥମ ଥର ପାଇଁ ଚାଷୀ ଗର୍ଜନ ସମାବେଶ ହୋଇଥିଲା। ସମାବେଶରେ ବିଜେଡି ଦଳ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିଜେଡି ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବଲାଙ୍ଗୀର ବିଧାୟକ କଳିକେଶ ସିଂ ଦେଓ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଚାଷୀଙ୍କ ବଳ ବିଜୁ ଜନତା ଦଳ। ରାଜ୍ୟ ସରକାର ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସରକାରଙ୍କଠାରୁ କେମିତି ଧାନ କିଣାବିକା କରାଯାଉଛି ତାଙ୍କଠାରୁ ଶିଖୁ। ଓଡ଼ିଶାରେ ଚଳିତ ଖରିଫ ଋତୁ ଧାନ କିଣାବିକା ପାଇଁ 19,66,181 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଫେବୃଆରୀ 1 ତାରିଖ ସୁଦ୍ଧା ଏମାନଙ୍କ ମଧ୍ୟରୁ 7,95,266 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଛି। ବାକି ରହିଥିବା 11,70,915 ଜଣ ଚାଷୀଙ୍କ ଧାନ କେବେ କିଣିବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ଜବାବ ତଲବ ମାଗିଛନ୍ତି। ସେହିପରି ରାଜ୍ୟରେ ଫେବୃଆରୀ 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 15 ଦିନ ବିଜେଡି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀ ଗର୍ଜନ ସମାବେଶ କରିବ। ଏହାପରେ 24 ତାରିଖରେ ଭୁବନେଶ୍ୱରରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। ବରଗଡ଼ରୁ ଏହି ଚାଷୀ ଗର୍ଜନ ସମାବେଶ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବରଗଡ଼ ଗାନ୍ଧୀ ଛକରେ ବିଜେଡି ପକ୍ଷରୁ ଚାଷୀ ଗର୍ଜନ ସମାବେଶ ଆୟୋଜିତ କରି ପ୍ରତିବାଦ ସଭା କରାଯାଇଥିଲା। ପରେ ଏକ ଶୋଭାଯାତ୍ରା ବାହାରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ବିଶିଷ୍ଟ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ମଧୁଛନ୍ଦା ସାହୁ ସ୍ମାରକପତ୍ର ଗ୍ରହଣ କରିଥିଲେ। ଦାବିପତ୍ରରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବା, କଟନୀ ଛଟନୀ ବନ୍ଦ କରାଯାଉ, 3169 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣାଯାଉ, ମଣ୍ଡିରେ ଦଲାଲଙ୍କ ମଧ୍ୟସ୍ଥି ବନ୍ଦ କରିବାକୁ ବିଜେଡି ଦାବି କରିଛି।
ଦାବିପତ୍ର ବର୍ତ୍ତମାନ ଆମେ ରିସିଭ୍ କରିଛୁ। ଦାବିପତ୍ର ମେନଲି ଆମର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦିଆହେଇଛି ଏବଂ ସେଥିରେ ଯାହା ବି ଅଛି ଆମେ ଆଜି ହିଁ ତାକୁ ମାନ୍ୟବର ରାଜ୍ୟପାଳଙ୍କ ଅଫିସକୁ ପଠାଇଦେବୁ। ତାପରେ ପରବର୍ତ୍ତୀ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କ ଡିମାଣ୍ଡ ମେନଲି ଯାହା ଅଛି, ଟୋକନ ଯେଉଁମାନଙ୍କର ଆସିନାହିଁ ଟୋକନ ଠିକ୍ ଟାଇମ୍ରେ ଆସିବ ଆଉ ଠିକ୍ ସମୟରେ ଧାନ ଉଠିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ତା ସହିତ ଧାନ ଯେଉଁମାନଙ୍କର ଉଠିଯାଇଛି କିନ୍ତୁ ପଇସା ମଧ୍ୟ ଟିକେ ଡେରିରେ ପଡ଼ୁଛି ଏବଂ ଯେଉଁମାନଙ୍କର ଟୋକନ ସମସ୍ୟା ଅଛି ତା ପାଇଁ DRCS ଅଫିସରେ ଜଣେ ଅଫିସର ତା ପାଇଁ ରହିବେ, ଯେଉଁମାନେ କି ଚାଷୀମାନଙ୍କର ସମସ୍ୟା ବୁଝିବେ ବୋଲିକି ତା ପାଇଁ ତାଙ୍କର ଡିମାଣ୍ଡ ରହିଛି। ତେଣୁ ସେ ଡିମାଣ୍ଡ ଉପରେ ଯାହା କିଛି ବି ଇନଷ୍ଟ୍ରକ୍ସନ୍ ଆମ ଲେଭେଲରେ ଯାହା ହେଇପାରିବ ଡିଷ୍ଟ୍ରିକ୍ଟ ଅଫିସରେ ସେଇଟା କରାଯିବ ଏବଂ ଯାହା ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେହେତୁ ଡିମାଣ୍ଡଟା ଅଛି ଆମେ ତାକୁ ଆଜି ପଠାଇଦେବୁ।
ଓଡ଼ିଶାରେ ଚାଷୀମାନଙ୍କର ବିଶେଷ କରି କ୍ଷୋଭକୁ ନେଇକରି ସାର ଉପରେ ଚାଷୀମାନେ ହନ୍ତସନ୍ତ ହେଇଥିଲେ, ସରକାର ଯୋଗାଇ ପାରିଲେନି। ଆଜି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ଚାଷୀମାନେ ନାହିଁ ନଥିବା କଷଣ ଭୋଗୁଛନ୍ତି ଏବଂ ବହୁ କମ୍ ଧାନ ତାଙ୍କଠୁ ନିଆଯାଇଛି। ଡେରିରେ ଆରମ୍ଭ ହେଲା ପ୍ରୋକ୍ୟୁରମେଣ୍ଟ, ତାପରେ ବି ସମସ୍ତଙ୍କଠୁ ନିଆଯାଉନି। ମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଚାଷୀମାନଙ୍କୁ ଉପହାସ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଥିରେ ଯେଉଁ କ୍ଷୋଭ ଅଛି ଚାଷୀଙ୍କର, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚାଷୀମାନଙ୍କ ସ୍ୱରକୁ ନେବା ପାଇଁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିଠାରୁ ଗୋଟେ ପକ୍ଷ ଧରିକି 15 ଦିନ 17 ତାରିଖ ଯାଏଁ ଓଡ଼ିଶାର ସବୁ ଜିଲ୍ଲାରେ ଏ ଚାଷୀମାନଙ୍କର କ୍ଷୋଭ ଓ ପ୍ରତିବାଦ ବିକ୍ଷୋଭ ତାକୁ କରାଯିବ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ, ବିକ୍ଷୋଭ ପ୍ରତିବାଦ କରାଯିବ।
ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶା ଗୋଟେ ଚାଷୀ ଅମଳର ଅଞ୍ଚଳ ଅଛି। ଆଉ ବରଗଡ଼ ଚାଷୀମାନେ ଯେମିତି ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର ଚାଷ ହୁଏ, ସେଇଟା ଓଡ଼ିଶାକୁ ଗୋଟେ ପ୍ରକାର ନେତୃତ୍ୱ ଦିଏ। ଆଉ ଏଇ ବରଗଡ଼ର ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ପ୍ରସନ୍ନ ବାବୁ କହୁଥିଲେ ଧାନ କେତେ କରାହେଇଛି, କେତେ ବିକ୍ରି ହେଇଛି, କେନ୍ ପ୍ରକାରର ସମସ୍ୟାରେ ଚାଷୀମାନେ ବାଧ୍ୟ ହୋଇକରି ମିଲରମାନଙ୍କୁ ଡିଷ୍ଟ୍ରେସ୍ ପ୍ୟାଡି ସେଲ୍ କରୁଛନ୍ତି। ଏସବୁ ଜିନିଷକୁ ଦେଖିକରି ନବୀନ ପଟ୍ଟନାୟକ ବିଜେଡ଼ିକୁ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସମାବେଶ କରାଯାଉ, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ମରାଲ ସପୋର୍ଟ ଦେବା ଲାଗି।
ଆଉ ଦରକାର ପଡ଼ିଲେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେଇକରି ସରକାରକୁ ବାଧ୍ୟ କରିବା ଲାଗି ଏ ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ ଚାଷୀମାନଙ୍କୁ, 800 ଟଙ୍କା ବୋନସ୍, ଠିକ୍ ଆକାରରେ ଧାନ କିଣା ବିକାଟା, ଠିକ୍ ସମୟରେ ଚାଷୀଙ୍କର ପେମେଣ୍ଟ ଆସିବାଟା, ଏସବୁ ଜିନିଷଟା କେମିତି ହେଇପାରିବ ବିଜୁ ଜନତା ଦଳ ସଂକଳ୍ପ ନେଇଛି।
ସମଗ୍ର ରାଜ୍ୟରେ ଧାନ କିଣା ବିକା ପ୍ରକ୍ରିୟା ଯେଉଁ ଅବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରସାତଳଗାମୀ ହେଲାଣି, ତାର ବିରୁଦ୍ଧରେ ବିଜେଡ଼ି ଦଳ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବରଗଡ଼ ଠାରୁ ଏହି ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ ଦିନରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆଗାମୀ ଫେବୃଆରୀ 24 ତାରିଖ ଭୁବନେଶ୍ୱରରେ ବିଶାଳ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ବିଶେଷ କରି ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ସର୍ବାଧିକ ଧାନ ପ୍ରକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲାରୁ ହୁଏ ଏବଂ ଏହି ପରିପ୍ରେକ୍ଷୀରେ ବିଗତ ଅଗଷ୍ଟ 18 ତାରିଖରୁ ଆମେ ସରକାରଙ୍କୁ ଚେତାବନୀ ଦେଇ ଆସୁଛୁ। ଅଗଷ୍ଟ 18 ତାରିଖରେ ମଧ୍ୟ ବିଶାଳ ଚାଷୀ ସମାବେଶ ଆମେ ବରଗଡ଼ରେ କରିଥିଲୁ। ଆଜି ମଧ୍ୟ ବିଶାଳ ଚାଷୀ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଛି। ସେହି ଦିନଠୁ ଆମେ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଚାଷୀ ହଇରାଣ ହେଉଥିଲେ ତାକୁ ନେଇ ଆନ୍ଦୋଳନ କଲୁ। ବିଗତ ଦିନରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ। ବିଗତ ଦିନରେ ଅତାବିରା, ସୋହେଲା, ଭଟଲି, ଆପଣଙ୍କର ବିଜେପୁର, ପାଇକମାଲ ପ୍ରତ୍ୟେକ ଜାଗାରେ ଆମେ ଯାଇକରି ସଚେତନତା ସଭା କରିକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।